ନମସ୍କାର ଜଣାଉଛି ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ। ବନ୍ଧୁଗଣ, ଆଜିର ଭିଡ଼ିଓ ଏକ ଚାଞ୍ଚଲ୍ୟକର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରିବ ଆପଣଙ୍କ ଏଫ୍ଏଲ୍ଏନ୍ର ଡିକୋଡ଼ିଂ ପଢ଼ାରେ। ଦେଖନ୍ତୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଏ ଡିକୋଡ଼ିଂ କ'ଣ ଏବଂ ଆମେ ତାହା ପିଲାମାନଙ୍କଠାରେ କିପରି ପ୍ରୟୋଗ କରିବା। ଧାରଣା କ'ଣ ରହିଛି ଦେଖନ୍ତୁ। ଡିକୋଡ଼ିଂର ଧାରଣା ହେଉଛି, ଡିକୋଡ଼ିଂ ଏକ ଇଂରାଜୀ ଶବ୍ଦ ଯାହାର ଅର୍ଥ ହେଉଛି ସଂକେତ ବା ପ୍ରତୀକ ଗୁଡ଼ିକୁ ଚିହ୍ନିବା। ଭାଷା ପରିପ୍ରେକ୍ଷୀରେ ଡିକୋଡ଼ିଂର ଅର୍ଥ କହିଲେ ପ୍ରତୀକ ଯେପରି ଅକ୍ଷର ଓ ମାତ୍ରା ଓ ଧ୍ୱନି ମଧ୍ୟରେ ଥିବା ସମ୍ବନ୍ଧର ଜ୍ଞାନକୁ ବା ଅକ୍ଷର ଜ୍ଞାନକୁ ବ୍ୟବହାର କରି ଛପା ହୋଇଥିବା ଶବ୍ଦକୁ ଧ୍ୱନିରେ ପରିଣତ କରିପାରିବା ବା ପଢ଼ିବାର ଦକ୍ଷତା ହାସଲ କରିବା। ବୁଝିପାରିଲେ କି ନାହିଁ? ଅର୍ଥାତ୍ ଗୋଟିଏ ଗୋଟିଏ ଅକ୍ଷର ଲେଖନ୍ତୁ ଆପଣ ଏବଂ ସେହି ଅକ୍ଷରକୁ ବ୍ୟବହାର କରି ଶବ୍ଦ ଗଠନ କରନ୍ତୁ ଏବଂ ସେହି ଶବ୍ଦକୁ ଉଚ୍ଚାରଣ କରନ୍ତୁ, ତାହା ହେଇଯିବ ଡିକୋଡ଼ିଂ। ଦେଖନ୍ତୁ, ଏଠି ଉଦାହରଣ ଦିଆହେଇଛି। ଏଠାରେ ଲେଖା ହୋଇଛି ବ ଓ ଗ। ବ ଓ ଗକୁ ନେଇକି ଗୋଟେ ଶବ୍ଦ କରାଗଲା ବଗ, ଏବଂ ତାହା ଯେତେବେଳେ ଉଚ୍ଚାରଣ ହେଇଯିବ ବଗ, ଏଇଟା ହେଇଗଲା ଧ୍ୱନିର ଉଚ୍ଚାରଣ, ଅର୍ଥାତ୍ ଡିକୋଡ଼ିଂର ପ୍ରୟୋଗ ହେଇଗଲା ବୋଲି ଆମେ ଜାଣିବା। ଆସନ୍ତୁ ବର୍ତ୍ତମାନ ଜାଣିବା ଏ ଡିକୋଡ଼ିଂର କୌଶଳ ଗୁଡ଼ିକ କ'ଣ କ'ଣ। ପ୍ରଥମେ ଅକ୍ଷରର ଚିହ୍ନଟୀକରଣ, ଅର୍ଥାତ୍ ଗୋଟେ ଅକ୍ଷରକୁ ଚିହ୍ନିବା, ଯେମିତିକି ଚ। ତାପରେ ମାତ୍ରାର ଚିହ୍ନଟ କରିବା, ଯେମିତିକି ଚରେ ଆକାର ଲଗେଇଲେ, ହର୍ଷଇକାର ଲଗେଇଲେ, ହର୍ଷଉକାର ଲଗେଇବା, ଏମିତି ଗୋଟିଏ ଗୋଟିଏ ମାତ୍ରାର ଚିହ୍ନଟୀକରଣ କରିବା, ଅର୍ଥାତ୍ ଚରେ କେଉଁ ମାତ୍ରା ବ୍ୟବହାର ହେଇଛି। ତାପରେ ଦେଖନ୍ତୁ, 3 ନମ୍ବର ଅଛି ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା। ଯେଉଁ ଅକ୍ଷର ଗୁଡ଼ିକ ଆମେ ଚିହ୍ନଟ କରିଲେ ପ୍ରଥମ ପର୍ଯ୍ୟାୟରେ ବା ତାର ସେଇ ଅକ୍ଷରକୁ ନେଇକରି ଆମେ ଶବ୍ଦ ତିଆରି କରିବା। ଦେଖନ୍ତୁ, ଚ ଯୁକ୍ତ କ ସମାନ ଚକ ହେଇଛି। ଚକଟା କାହାକୁ ନେଇକି ହେଇଛି ନା ଚ ଆଉ କକୁ ନେଇ ହେଇଛି। ତାର ଶବ୍ଦ ପଠନ ଦେଖିପାରିଲେ ଚାରିଟା ସ୍ତର। ଅକ୍ଷରକୁ ଚିହ୍ନଟ କରିବା, ମାତ୍ରାକୁ ଚିହ୍ନିବା, ଅକ୍ଷରକୁ ଯୋଡ଼ିକି ଶବ୍ଦ ଗଢ଼ିବା। ଏ ପର୍ଯ୍ୟନ୍ତ ଡିକୋଡ଼ିଂ ସମ୍ପୂର୍ଣ୍ଣ ହେଇନାହିଁ। ଡିକୋଡ଼ିଂ ସେତେବେଳେ ସମ୍ପୂର୍ଣ୍ଣ ହେବ ଯେତେବେଳେ ଆମେ ଗଠନ କରିଥିବା ଶବ୍ଦଟିର ଗୋଟିଏ ଉଚ୍ଚାରଣ ଆସିବ। ଦେଖନ୍ତୁ, ଚ ଯୁକ୍ତ କକୁ ନେଇ ଚକ ହେଇଛି, ତାର ଗୋଟେ ଉଚ୍ଚାରଣ ଆସିଗଲା ଚକ। ଏବେ ହେଇଗଲା ଡିକୋଡ଼ିଂର ପୂର୍ଣ୍ଣତା। ତାପରେ ଦେଖିବା ଏ ଡିକୋଡ଼ିଂ ଶିକ୍ଷାଦାନର ପଦ୍ଧତି। ଦେଖନ୍ତୁ, ଏ ଡିକୋଡ଼ିଂ ଶିକ୍ଷାଦାନ ପଦ୍ଧତି ଦୁଇ ପ୍ରକାର। ଏଇଟା ପାରମ୍ପରିକ ପଦ୍ଧତି ଥିଲା, ଅର୍ଥାତ୍ ବହୁ ପୂର୍ବରୁ ଏ ପଦ୍ଧତି ଥିଲା। ଏବେ ତାର ଆଉ ଗୋଟିଏ ପଦ୍ଧତି ନାମ ନୂଆ ନାମରେ ଆସିଛି, ଯାହା ନାମ ହେଉଛି ଡିକୋଡ଼ିଂ ଶିକ୍ଷଣର ବ୍ୟବସ୍ଥିତ ପଦ୍ଧତି। ତାହେଲେ ଆମେ ବର୍ତ୍ତମାନ କ୍ଷେତ୍ରରେ এই ବ୍ୟବସ୍ଥିତ ପଦ୍ଧତିକୁ ପ୍ରୟୋଗ କରିବା। ତାହେଲେ ପାରମ୍ପରିକ ପଦ୍ଧତି କ'ଣ ଥିଲା ଟିକେ ଜାଣିବା, ତାପରେ ବ୍ୟବସ୍ଥିତ ପଦ୍ଧତିକୁ ଯିବା। ଦେଖନ୍ତୁ, ଡିକୋଡ଼ିଂ ଶିକ୍ଷଣର ପାରମ୍ପରିକ ପଦ୍ଧତି। ଏ ପଦ୍ଧତି କ'ଣ ନା ପ୍ରଥମେ ପିଲାଙ୍କୁ ସମସ୍ତ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ମାତ୍ରାକୁ କ୍ରମରେ ଶିଖାଯାଇଥାଏ। କ୍ରମରେ ମାନେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଦୀର୍ଘ, ଏମିତି କ୍ରମରେ ପିଲାଙ୍କୁ ଶିଖାଯାଏ। ପିଲାମାନେ ବାଧ୍ୟ ହେଇକି ଶିଖିବାକୁ ବସୁଥିଲେ, ଅର୍ଥାତ୍ ବାରମ୍ବାର ଅଭ୍ୟାସ କରୁଥିଲେ। ଅ ପରେ ଆ, ଆ ପରେ ହର୍ଷ, ଏମିତି କ୍ରମରେ ଶିଖୁଥିଲେ। ତାପରେ ଏହି ଉପାୟରେ ଶବ୍ଦ ପଠନର ସୁଯୋଗ ବହୁତ ବିଳମ୍ବରେ ହୋଇଥାଏ, କାହିଁକିନା ପିଲା ସବୁ ଅକ୍ଷର ଶିଖି ସାରିବା ପର୍ଯ୍ୟନ୍ତ ତାକୁ ବହୁତ ସମୟ ହେଇଥାଏ। ତେଣୁ ସେ ଅକ୍ଷର ସବୁ ଶିଖି ସାରିବା ପରେ ଶବ୍ଦ ପାଖକୁ ଯିବା ପର୍ଯ୍ୟନ୍ତ ବହୁତ ବିଳମ୍ବ ହୋଇଯାଇଥାଏ, ବହୁତ ଲେଟ୍ ହେଇଯାଇଥାଏ। ତେଣୁ ଏବେ ଆଉ ସେ ପଦ୍ଧତି ନାହିଁ। ଏବଂ ଏହାଦ୍ୱାରା, ଏହି ପାରମ୍ପରିକ ପଦ୍ଧତି ଦ୍ୱାରା କ'ଣ ସବୁ ସମସ୍ୟା ହେଉଥିଲା ଦେଖନ୍ତୁ, ଉଦାହରଣ ମାଧ୍ୟମରେ ଦିଆହେଇଛି। ପ୍ରଥମେ ଅ, ଆ, ହର୍ଷଇ, ଦୀର୍ଘ ଏସବୁ ବକ୍ସ ଭିତରେ ଅଛି। ତାପରେ କ, ଖ, ଗ ଶିଖିଲା, ତାପରେ ସିଏ ଶବ୍ଦକୁ ଆସିଲା। ତାହେଲେ ବହୁତ ବିଳମ୍ବ ହେଲା। କ'ଣ ସବୁ ସମସ୍ୟା ନା ଅର୍ଥପୂର୍ଣ୍ଣ ଭାବେ ଶବ୍ଦ ପଠନର ସୁଯୋଗ ବହୁତ ବିଳମ୍ବରେ ହେଇଥାଏ। ଏ ସମସ୍ୟା ଦେଖନ୍ତୁ, ଏହି ଉପାୟରେ ବୁଝିବାର ଗୁରୁତ୍ୱ ନ ଦିଆଯାଇ ଘୋଷିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଚ କ ଚ କ ଚ ଆଉ କ ଚ ଆଉ କ, ପିଲା ଏମିତି ପଢ଼ୁଥାଏ, ଚ କ ଚ ଆଉ କ ଚ ଆଉ କ। ଅର୍ଥାତ୍ ସେ ଅ, ଆ, କ, ଖ ଏସବୁ ଜିନିଷ ଶିଖି ସାରିବା ପରେ ସେ ଶବ୍ଦ ଶିଖୁଥିଲା। ତେଣୁ ତାହା ଘୋଷା ପଦ୍ଧତିରେ ବିଶେଷ ଭାବରେ ପ୍ରୟୋଗ ହେଉଥିଲା। କିନ୍ତୁ ଏହି ଡିକୋଡ଼ିଂ ଶିକ୍ଷଣର ବ୍ୟବସ୍ଥିତ ପଦ୍ଧତିକୁ ଟିକେ ଭଲ ଭାବେ ବୁଝିବା। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ବର୍ଣ୍ଣ ସମୂହ ପ୍ରଣାଳୀ। ବର୍ଣ୍ଣ ସମୂହ 1 କ'ଣ? ପିଲାମାନଙ୍କୁ ପଢ଼ାଇଥିବା ଅକ୍ଷରକୁ ନେଇ ଶବ୍ଦ ପଠନର ଅଭ୍ୟାସ କରିବା। ପିଲାମାନଙ୍କୁ ପଢ଼ାଇଥିବା ଅକ୍ଷର ଅର୍ଥାତ୍ ସେ ଚ ହେଇପାରେ, ଟ ହେଇପାରେ, ସେ ଠ ହେଇପାରେ, ଡ ହେଇପାରେ, ସେ ଯେକୌଣସି ଶବ୍ଦ ହଉ, ଅକ୍ଷର ହେଉନା କାହିଁକି, ଏବଂ ସେଇ ଅକ୍ଷରମାନଙ୍କୁ ନେଇକି ଶବ୍ଦ ଗଠନ ହେଇପାରେ। ଯେମିତିକି ଦେଇଛି ଦେଖନ୍ତୁ ଏ ବକ୍ସରେ ଚଟ, ପର, ମନ, ଝର, ଗପ ଏସବୁ। ଅର୍ଥାତ୍ ପିଲା ସଙ୍ଗେ ସଙ୍ଗେ ଅକ୍ଷର ଶିଖିଲା, ସଙ୍ଗେ ସଙ୍ଗେ ଶବ୍ଦ ଶିଖିଗଲା ବହୁତ ଶୀଘ୍ର। ଏଇଟା ହେଲା ବ୍ୟବସ୍ଥିତ ପଦ୍ଧତି। ଅର୍ଥାତ୍ ପିଲା ଏଠି ତାର ବିଳମ୍ବ ନାହିଁ, ସୁଯୋଗ ଶୀଘ୍ର ପାଇଗଲା। ତାପରେ ଦେଖନ୍ତୁ ବର୍ଣ୍ଣ ସମୂହ 2 କ'ଣ କହିଛି ନା, ବର୍ଣ୍ଣ ସମୂହ ପ୍ରଣାଳୀ। ବର୍ଣ୍ଣ ସମୂହ 2, ପିଲାମାନଙ୍କୁ ପଢ଼ା ହୋଇଥିବା ଅକ୍ଷରକୁ ନେଇ ଶବ୍ଦ ପଠନର ଅଭ୍ୟାସ। ଯେଉଁ ସବୁ ଅକ୍ଷର ପଢ଼ା ହେଇଥିଲା ସେଇ ଅକ୍ଷରକୁ ନେଇ ଶବ୍ଦ, ଦେଖନ୍ତୁ ବ, ଲ, ର, ଠ, ଆ, ଏଇସବୁ ଅକ୍ଷରଟି ଅଛି। ତେଣୁ ଚିଲ, ବିଲ, ମାରି, କାଲି, ଚିଠି, ତିନି, ଏଇସବୁ ଯେଉଁ ଗପ ବା ସରି ଏଇସବୁ ଯେଉଁ ଶବ୍ଦ ଗୁଡ଼ିକ ଗଠନ କରାଯାଇଛି, ପିଲା ସେଥିରେ ଅର୍ଥାତ୍ ଯେ ଅକ୍ଷରକୁ ଶିଖିଥିଲା ସେଇ ଅକ୍ଷରକୁ ନେଇକରି କରାଯାଇଛି। ତେଣୁ ପିଲାଟି ସେହି ଶବ୍ଦ ଗୁଡ଼ିକୁ, ସେହି ଅକ୍ଷର ବିଶିଷ୍ଟ ଶବ୍ଦକୁ ଜାଣିପାରିଲା। ତାପରେ ଦେଖନ୍ତୁ ଖଣ୍ଡ ବାକ୍ୟ ଆଉ ପୂର୍ଣ୍ଣ ବାକ୍ୟ କ'ଣ, ସେ ଡିକୋଡ଼ିଂ ସମ୍ବନ୍ଧୀୟ। ପିଲା ଧରାଯାଉ ଇ କାର ଶିଖିଛି, ଆ କାର ଶିଖିଛି, ହର୍ଷଉକାର ଶିଖିଛି। ପିଲା ଯେଉଁ ମାତ୍ରା ଶିଖିଛି ବା ଯେଉଁ ଅକ୍ଷର ଶିଖିଛି ସେଇ ଅକ୍ଷରକୁ ନେଇ ଖଣ୍ଡ ବାକ୍ୟ ପୁଣି ପୂର୍ଣ୍ଣ ବାକ୍ୟ ମଧ୍ୟ ହେଇଛି। ଦେଖନ୍ତୁ ମାଟିଆ ଚିଲ, ବିରି ବରା, ମିଠା କାକରା, ଲିପିର ନାଚ, ନାଲି କଲମ। ତେବେ ଏଠି ପୂର୍ଣ୍ଣ ବାକ୍ୟ କ'ଣ ଦେଖନ୍ତୁ, ମୀନାର ରବର ମିଳିଲା। ଦେଖନ୍ତୁ ହର୍ଷଇକାର ଓ ଆକାର ଲାଗିଛି, ପିଲା ଏଗୁଡ଼ା ହିଁ ଶିଖିଛି। ଗରମ ଲାଗିଲା, ରାମ କାମ କରିଲା। ଅର୍ଥାତ୍ ପିଲା ଶିଖିଥିବା ଯେଉଁ ମାତ୍ରା ଅକ୍ଷରମାନଙ୍କୁ ନେଇକି ପୂର୍ଣ୍ଣ ବାକ୍ୟ ମଧ୍ୟ ତିଆରି ହେଇପାରୁଛି। ଏଇଟା ଆହୁରି ସହଜ ହେଲା ଯେ ସଙ୍ଗେ ସଙ୍ଗେ ପିଲା ଅକ୍ଷର ଶିଖିଲା, ଶବ୍ଦ ଶିଖିଲା, ତାପରେ ବାକ୍ୟ ପାଖକୁ ଆସିଗଲା। ତାପରେ ଦେଖନ୍ତୁ ବର୍ଣ୍ଣ ସମୂହ ପ୍ରଣାଳୀ 3। ଏଠି ଗୋଟେ ଉକାର ନିଆଯାଇଛି। ଗୋଟେ ବହିକି ଆମେ କେମିତି ପଢ଼ିବା ଡିକୋଡ଼ିଂ ମାଧ୍ୟମରେ ଦେଖନ୍ତୁ। ଏଠି ହର୍ଷ ଉକାର ଅଛି, ତେଣୁ ହର୍ଷ ଉକାର ପର୍ଯ୍ୟନ୍ତ ପିଲା ଶିଖିଗଲା। ୟା ପୂର୍ବରୁ ଆକାର ହର୍ଷଇକାର ଶିଖିଛି। ଯେତେବେଳେ ହର୍ଷ ଉକାର ପର୍ଯ୍ୟନ୍ତ ଶିଖିଗଲା, ତାକୁ ସେଇ ସମ୍ବନ୍ଧୀୟ ସବୁ ଶବ୍ଦ ଦିଆଯାଇଛି। ଦେଖନ୍ତୁ ଅଟା, ଅଠା, ଖଟା, ଛଅ, ତକିଆ, କୁକୁର, ଲୁଣିଆ, ଏସବୁ ସେଇ ସମ୍ବନ୍ଧୀୟ ଶବ୍ଦ ସବୁ ଅଛି। ତାପରେ ଦେଖନ୍ତୁ ଗୋଟେ ପିଲାକୁ ଡିକୋଡେବଲ୍ ପାଠ, ଡିକୋଡେବଲ୍ ପାଠ କ'ଣ ନା ପିଲାର ଯେଉଁ ପିକ୍ଟୋରିଆଲ ବୁକ୍ ଅଛି, ପିକ୍ଟୋରିଆଲ ବୁକ୍ ମାନେ ଯେଉଁ ଚିତ୍ର ପଠନ ମାଧ୍ୟମରେ ଗଳ୍ପ ସବୁ ଦିଆଯାଇଛି, ବିଗ୍ ବୁକ୍ ଗୁଡ଼ା, ସେଗୁଡ଼ିକର କେମିତି ଆମେ ପଢ଼ା ଦେଖନ୍ତୁ। ପିଲା ଯେଉଁ ଦେଖନ୍ତୁ ଏ ପାଖରେ ଗୋଟେ ଦେଇଛି ଛତା ଆଉ ପାରା ଅଛି। ଏ ଚିତ୍ରକୁ ଦେଖିକି ପିଲାମାନେ କେମିତି ପଢ଼େ ଦେଖନ୍ତୁ। ପାରା ଛତା ଆଣିଲା, ଛତାଟି କଳା, ପାରା କଳା ଛତା ଧରିଲା, ପାରା ବଣକୁ ଗଲା। ଏସବୁ ଆକାର ଲାଗିଛି, ଆକାର ଯୁକ୍ତ ବାକ୍ୟ ଗୁଡ଼ିକ ହେଇଛି ଯେଉଁଗୁଡ଼ିକ ପିଲା ଶିଖିଛି। ଏ ପାଖରେ ଦେଖନ୍ତୁ ଯେଉଁ ପିକ୍ଟୋରିଆଲ ଅଛି, ମିରିଗର ମିତ ବିଲୁଆ, ବିଲୁଆ ଜାଳ ଆଣିଲା, ମିରିଗ ଜିଲାପି ତିଆରି କଲା, ବିଲୁଆ ଜିଲାପି ଧରି ଚାଖିଲା, ଆହା କି ମିଠା ଜିଲାପି। ଏଠି କ'ଣ ଦେଖିଲେ ନା ହର୍ଷଇକାର ଯୁକ୍ତ ଡିକୋଡ଼ିଂ ପ୍ରୟୋଗ କରାଯାଇଛି, ଯେଉଁଟା ପିଲା ଶିଖିଛି। ତ ତାପରେ ଦେଖିବା ଏହି ପଦ୍ଧତି ଦ୍ୱାରା ପିଲାମାନଙ୍କୁ ଶବ୍ଦ ପଠନର ସୁଯୋଗ ଯଥେଷ୍ଟ ଶୀଘ୍ର ମିଳିଥାଏ, ଯାହା ପରବର୍ତ୍ତୀ ସମୟରେ ସେମାନଙ୍କର ପଠନର ବୋଧଗମ୍ୟତାକୁ ବଢ଼ାଇଥାଏ। ବର୍ତ୍ତମାନ ଦେଖନ୍ତୁ ଅକ୍ଷର ଶିକ୍ଷଣରେ କ୍ରମ। ଏଠାରେ ଚ ଅକ୍ଷର ଶିଖିବାର ଉଦାହରଣ ଦିଆଯାଇଛି। ଶିକ୍ଷକ ଚରୁ ଗଠିତ ଗୋଟିଏ ଶବ୍ଦ ଯେପରି ଚଟ ନେବେ ଓ ସେଥିରେ ଥିବା ଧ୍ୱନିକୁ ଭାଙ୍ଗିକି ଯୋଡ଼ିକି କହିବେ ଚ ଟ, ଅର୍ଥାତ୍ ଚ ଗୋଟିଏ ଟ ଗୋଟିଏ, ତା ସହିତ ଚ ଆଉ ଟ ଶବ୍ଦରେ ମିଶିକିରି ଯେଉଁ ଧ୍ୱନି ପ୍ରକାଶ ପାଇଲା ସେଟା ହେଲା ଚଟ ହେଲା। ପ୍ରଥମ ଧ୍ୱନି ହେଲା ଚ, ପରବର୍ତ୍ତୀ ଧ୍ୱନି ହେଲା କ। ଏଠି ଧ୍ୱନି ସଚେତନତା କାର୍ଯ୍ୟ ଏଠି ପ୍ରୟୋଗ କରାଗଲା। ତାର ଅକ୍ଷର ଚିହ୍ନଟୀକରଣ, ଅର୍ଥାତ୍ ଯେଉଁ ଶବ୍ଦଟି ଲେଖିଲେ ସେଟା କେଉଁ କେଉଁ ଅକ୍ଷର ନା ଏଇଟା ହେଉଛି ଚ, ଏଇଟା ଟ, ଚ ଆଉ ଟ, ଏମିତି ପିଲାର ବାରମ୍ବାର ଅଭ୍ୟାସ କରାଯିବ। ଏଇଟା ହେଲା ଅକ୍ଷର ଚିହ୍ନଟୀକରଣ। ତାପରେ ଦେଖନ୍ତୁ ଚରୁ ଆରମ୍ଭ ହେଉଥିବା ଶବ୍ଦ ପିଲାକୁ ପଚାରି କଳାପଟା ଲେଖିବେ। ଆପଣ କେବଳ ଚଟ ଯେ ଚରୁ ଚଟ ହିଁ ହେବ ତାହା ନୁହେଁ, ତା ସହିତ ଚ ଅକ୍ଷରରେ ଆଉ କ'ଣ ସବୁ ଶବ୍ଦ ହେଇପାରିବେ ପିଲାଙ୍କୁ ପଚାରି ପାରିବେ। ତାପରେ ଦେଖନ୍ତୁ ପିଲାଙ୍କୁ ଶ୍ରେଣୀ ଗୃହରେ ପ୍ରଦର୍ଶନ କରାଯାଇଥିବା ଶିକ୍ଷଣ ସାମଗ୍ରୀରୁ ଚ ଅକ୍ଷର ଖୋଜିବାକୁ କହିବେ, ଅର୍ଥାତ୍ କେତେକ ଶବ୍ଦ ବା କେତେକ ଅକ୍ଷର ଲେଖିଦେବେ, ସେଠି କହିବେ ପିଲାକୁ ଖୋଜିବାକୁ କହିବେ ଏଠି ଚ କେଉଁଠି ଲେଖା ହେଇଛି କହ। ପିଲା ସେଇଥିରେ ତାହାକୁ ଖୋଜିବ ଏବଂ କହିବ ବା ସେଥିରେ ଗୋଲ ବୋଲେଇବ ବା ତା ତଳେ ଗାର ଟାଣିବ। ଏମିତି ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟ ପିଲାକୁ ଦେଇପାରିବେ। ପିଲାଙ୍କୁ ଚ ଅକ୍ଷର ଶିକ୍ଷଣ ସମ୍ପର୍କିତ କୌଣସି ଖେଳ ମଧ୍ୟ ଖେଳାଇ ପାରିବେ, ଯେଉଁଟାକି ଖେଳ ଭିତ୍ତିକ ଶିକ୍ଷଣରେ ଯିବ। ତାପରେ ଦେଖନ୍ତୁ ଖେଳ ଦ୍ୱାରା ବିଭିନ୍ନ ଉପାୟରେ ବର୍ଣ୍ଣ ଲେଖିବାର ଅଭ୍ୟାସ କରିପାରିବେ, ପରିବେଶ ଭିତ୍ତିକ ଶିକ୍ଷାରେ ଯିବ ଏଇଟା। ପିଲାଙ୍କୁ ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକ ଜରିଆରେ ଅକ୍ଷର ଲିଖନ କାର୍ଯ୍ୟର ଅଭ୍ୟାସ କରିବେ। ତାର ପାଠ୍ୟପୁସ୍ତକ ଯାହା ଅଛି ଏବଂ କାର୍ଯ୍ୟପୁସ୍ତକ ଯାହା ଅଛି, କାର୍ଯ୍ୟପୁସ୍ତକରେ ଯେ ଦିଆହେଇଛି ଚ କ କୁ ଅଭ୍ୟାସ କର, ସେମାନେ ସେ ଚ କ ଠ ଏଗୁଡ଼ାକ ହିଁ ଅଭ୍ୟାସ କରିବେ, କିନ୍ତୁ ଅ ଠାରୁ ଲ ପର୍ଯ୍ୟନ୍ତ ଅଭ୍ୟାସ କେବେ କରିବେ ନାହିଁ। ଏଇଟା ହେଲା ବ୍ୟବସ୍ଥିତ ପଦ୍ଧତି। ଡିକୋଡ଼ିଂରେ ମାତ୍ରା ଶିକ୍ଷଣର କ୍ରମ କ'ଣ ଆପଣ ବର୍ତ୍ତମାନ ଜାଣିବା। ଦେଖନ୍ତୁ ଶିକ୍ଷକ କଳାପଟାରେ ଦୁଇଟି କୋଠରୀରେ ଚ ଓ ଚା ଲେଖି ଉଭୟର ଉଚ୍ଚାରଣ ସ୍ପଷ୍ଟ ଓ ବଡ଼ ପାଟିରେ 3 ଥର କରାଇବେ ବା 4 ଥର କରାଇବେ। ଦେଖନ୍ତୁ ଗୋଟେ ଲେଖିଲେ ମୁଁ ଚ ଚ ଚ କହିଲି, ଆଉ ଗୋଟେ ଜାଗାରେ ଚା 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 କହିଲି। ଏଠି ଗୋଟେ ଧ୍ୱନି ସୃଷ୍ଟି ହେଲା ଚ, ଏଠି ଧ୍ୱନି ସୃଷ୍ଟି ହେଲା ଚା। ତେବେ ଏଠି ଏହାର ପାର୍ଥକ୍ୟ କ'ଣ ପିଲାକୁ ଜଣାଇବେ। ଏଠି ଚ ଅଛି, ଏଠି ଚା ଅଛି। ଚା କାହିଁକି ସୃଷ୍ଟି ହେଲା? ଏଠି ଆ ଆକାର ଲାଗିଛି ବୋଲି ସେଠି ଚା ସୃଷ୍ଟି ହେଲା, ଅର୍ଥାତ୍ ଏଠି ମାତ୍ରାର ଚିହ୍ନଟୀକରଣ ହେଲା। ସାରଣୀରୁ ଚିହ୍ନିଥିବା ଅକ୍ଷର ଓ ମାତ୍ରା ଚିହ୍ନଟ। ଶିକ୍ଷକ 3-4 ଥର ଉଚ୍ଚାରଣ କରିବେ, ପିଲାମାନେ ତାକୁ ଅନୁକରଣ କରିବେ। ଗୋଟେ ସାରଣୀ କରିଦେଇ ପିଲା ଚ ଚା, କ କା ବା କ କି ଏମିତି ସବୁ ଅକ୍ଷର ଲେଖିବେ, ତାକୁ ମାତ୍ରା ପ୍ରୟୋଗ କରିକି ଶିକ୍ଷକ ତାର ଉଚ୍ଚାରଣ କରିବେ, ପିଲାମାନେ ମଧ୍ୟ ଶିକ୍ଷକ ସହିତ ମିଶିକିରି ଉଚ୍ଚାରଣ କରିବେ। ତାପରେ ଅଛି ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା। ଆପଣମାନେ ତ ଅକ୍ଷରକୁ ଯୋଡ଼ିକି ଶବ୍ଦ ଗଢ଼ିବା ଜାଣିଛନ୍ତି। ଏମିତିକି ସେମାନଙ୍କର ବହିରେ ଅନେକ ପ୍ରକାର ଅକ୍ଷରକୁ ଯୋଡ଼ିକି ଶବ୍ଦ ଗଢ଼ିବା କାର୍ଯ୍ୟ ଦିଆଯାଇଛି। ଦେଖନ୍ତୁ, ବ ଆଉ ଗ ମିଶିଲା ବଗ ହେଲା। ଏଇଟା ବହୁତ ସହଜ, ଆପଣମାନେ ପିଲାମାନଙ୍କ ଦ୍ୱାରା କରାଇ ପାରିବେ। ତାପରେ ଅଛି ଶବ୍ଦ ପଠନ। ଶବ୍ଦ ପଠନ ମଧ୍ୟ ଆପଣ ଜାଣିଛନ୍ତି, ବିଭିନ୍ନ ପ୍ରକାର ଶବ୍ଦ ଅଛି, ଆପଣ ଉଚ୍ଚାରଣ କରିବେ, ପିଲାମାନେ ମଧ୍ୟ ଆପଣଙ୍କ ସହିତ ଉଚ୍ଚାରଣ କରିବେ। ଏଟାକି ଧ୍ୱନି ସଚେତନତା, ଏଠି କେଉଁ ପ୍ରକାର ଧ୍ୱନି ଲାଗୁଛି, ଏଇଟା ପିଲାମାନଙ୍କର ସଚେତନତା ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଆମେ ପିକ୍ଟୋରିଆଲ ବୁକ୍ ବ୍ୟବହାର କରୁଛେ ତାହାକୁ କେମିତି ବ୍ୟବହାର କରିବା, ଯାହାକୁ ଡିକୋଡେବୁଲ୍ ପାଠରେ ବ୍ୟବହାର କରାଯାଏ। ଅର୍ଥାତ୍ ସେ ଡିକୋଡ଼ିଂ ସମ୍ବନ୍ଧୀୟ ପାଠ ଯେଉଁଗୁଡ଼ା ପିଲାମାନଙ୍କୁ ଏବେ ଯୋଗାଇ ଦିଆଯାଇଛି, FLN କିଟ୍ରେ ମଧ୍ୟ ଅଛି, ଆପଣମାନେ ଦେଖିବେ। ଦେଖନ୍ତୁ, ପିଲାମାନେ ଯେଉଁ ଅକ୍ଷର ଓ ମାତ୍ରା ଗୁଡ଼ିକୁ ଶିଖି ସାରିଥାନ୍ତି ସେଗୁଡ଼ିକୁ ନେଇ ଡିକୋଡେବୁଲ୍ ପାଠ ପ୍ରସ୍ତୁତ କରାଯାଇଥାଏ। ଯେଉଁଗୁଡ଼ିକ ଶିଖି ସାରିଛନ୍ତି, ପ୍ରଥମ ଶ୍ରେଣୀ କାର୍ଯ୍ୟପୁସ୍ତିକାରେ ଡିକୋଡେବୁଲ୍ ପାଠ ଗୁଡ଼ିକ ଦିଆଯାଇଛି। ଦେଖନ୍ତୁ, ଡିକୋଡେବୁଲ୍ ପାଠର ବ୍ୟବହାର କେମିତି। ଶିକ୍ଷକ ପାଠର ଶିରୋନାମା ଓ ଚିତ୍ରକୁ ଭିତ୍ତି କରି ପିଲାଙ୍କ ସହିତ ଆଲୋଚନା କରିବେ। ଏ ପାଖରେ ଦେଖନ୍ତୁ, ଯେଉଁ ପିକ୍ଟୋରିଆଲ ଗୋଟେ ଅଛି ଯେ ସେଠି ଅଜା ଆଈ ଠିଆ ହେଇଛନ୍ତି ଆଉ ନାତିମାନେ ଠିଆ ହେଇଛନ୍ତି। ଏଇଟା ଗୋଟେ ଚିତ୍ର। ପ୍ରଥମେ ଚିତ୍ରକୁ ଦେଖାଇକି ଆଲୋଚନା କରିବେ ଯେ ଏଠି କିଏ ଠିଆ ହେଇଛନ୍ତି, କ'ଣ କରୁଛନ୍ତି, ଏଇଟା ଆଲୋଚନା ହେବ ପ୍ରଥମେ, ତାପରେ ପାଠକୁ ପଢ଼ାଯିବ। ଶିକ୍ଷକ ପିଲାଙ୍କୁ ଦଳରେ ଉକ୍ତ ପାଠଟିକୁ ପଢ଼ାଇବାକୁ କହିବେ। ପିଲାମାନଙ୍କୁ ଦଳ କରି ବସିଥିବେ ଏବଂ ଯେଉଁଠି ଶିକ୍ଷକ ଉଚ୍ଚାରଣ କରି ବଡ଼ ସ୍ୱରରେ ପଢ଼ିଥିବେ, ପିଲାମାନେ ସେଗୁଡ଼ିକୁ ନିଜେ ନିଜେ ପଢ଼ିବେ। ପିଲାମାନେ ପଢ଼ୁଥିବା ସମୟରେ ଶିକ୍ଷକ ନିରୀକ୍ଷଣ କରିବେ, ଆବଶ୍ୟକ ସ୍ଥଳରେ ସହାୟତା ଦେବେ। ପିଲାମାନେ ପଢ଼ୁଛନ୍ତି କି ନାହିଁ ଶିକ୍ଷକ ନିରୀକ୍ଷଣ କରିବେ, ଯାହାର ଯେଉଁଠି ଭୁଲ ହେଲା ଭୁଲଟାକୁ ଠିକ୍ କରାଇବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଶିକ୍ଷକ ପିଲାମାନଙ୍କୁ ସ୍ୱାଧୀନ ରୂପେ ପାଠଟିକୁ ପଢ଼ିବାକୁ କହିବେ। ବର୍ତ୍ତମାନ ପିଲାମାନଙ୍କୁ ଶିକ୍ଷକ କହିବେ ଯେ ତୁମେ ପଢ଼, ଦଳ ନ ଆଉ ବ୍ୟକ୍ତିଗତ ଭାବରେ ପଢ଼ିବାକୁ କହିବେ। ପିଲାମାନେ ପାଠଟିକୁ ପଢ଼ି ସାରିଲା ପରେ କୌଣସି 2ରୁ 3ଟି ପିଲାକୁ ଶ୍ରେଣୀର ଆଗକୁ ଡାକି ସେମାନେ ପଢ଼ିଥିବା ପାଠକୁ ପଢ଼ି ଶୁଣାଇବାକୁ କହିବେ। ସେହି ସମୟରେ ଅନ୍ୟମାନେ ସେହି ପାଠଟିକୁ ନିଜ କାର୍ଯ୍ୟ ପୁସ୍ତିକାରୁ ପଢ଼ିବେ। ଶେଷରେ ପାଠକୁ ଆଧାର କରି ପିଲାଙ୍କ ସହ ଆଲୋଚନା କରିବେ। ତାପରେ ଦେଖନ୍ତୁ, ପାଠଟି ପଢ଼ା ସରିବା ପରେ 2-3 ଜଣ ପିଲାଙ୍କୁ ଆଗକୁ ଡାକିବେ ଏବଂ ତା ସମ୍ବନ୍ଧରେ ଆଲୋଚନା କରିବେ ଏବଂ ସେଠି କିଛି ପଚାରି ପାରିବେ, କିଛି କାର୍ଯ୍ୟ ଦେଇପାରିବେ, ତାକୁ ଦେଖିବେ, ପିଲାମାନେ ମଧ୍ୟ ତାଙ୍କ ଖାତାରେ କରିବେ। ଏମିତି ଆପଣମାନେ କରିପାରିବେ।